10 ଟିକିଆ ହାତୀ ପଲଙ୍କ ଉପଦ୍ରବ, ଭାଙ୍ଗିଲେ 3 ଘର। ତେବେ ବିଳମ୍ବିତ ରାତିରେ ଭୁବନ ବନାଞ୍ଚଳ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦର ବାସୁଦେବପୁର ଗ୍ରାମରେ ଦେଖିବାକୁ ମିଳିଛି 10 ଟିକିଆ ହାତୀ ପଲଙ୍କ ଉତ୍ପାତ। ଗ୍ରାମ ଭିତରେ ପଶି ପୀତାମ୍ବର ପଲେଇଙ୍କ ଘର ଆଜବେଷ୍ଟ ଭାଙ୍ଗି ବାରଣ୍ଡାରେ ଧାନ ମଣ୍ଡି ପାଇଁ ରଖିଥିବା 10 କ୍ୱିଣ୍ଟାଲ ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଥିବା ବେଳେ ପଡ଼ୋଶୀ କାଳନ୍ଦୀ ଦାସଙ୍କ ମାଟି ଘର ଭାଙ୍ଗିବା ସହ ପରିବା ଫସଲ ସବୁ ନଷ୍ଟ କରିଦେଇଛନ୍ତି। ସେହିପରି କାଠି ବିଶ୍ୱାଳଙ୍କ ଘର କାନ୍ଥ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ହାତୀପଲ ଧଳପଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ଜଣାପଡ଼ିଥିବା ବେଳେ ମାସେ ହେବ ଭୁବନ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ରହିଥିବା ବେଳେ ଭୁବନ ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ବୋଲି କହିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଅଞ୍ଚଳରେ ହାତୀପଲ ଥିବାରୁ ପୁରା ଅଞ୍ଚଳବାସୀ ଭୟଭୀତ ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।